ପରମେଶ୍ୱର ମହିମା ହଉ। ପରମେଶ୍ୱର ସୁନ୍ଦର ସମୟ ଦେଇଅଛନ୍ତି ଆଜି ଆମମାନଙ୍କୁ କି ଉପଦେଶକ ପୁସ୍ତକ ବିଷୟରେ ବାଇବଲ ସର୍ଭେ କରି ମୁଁ ଆପଣମାନଙ୍କୁ କହିବା ପାଇଁ। ଆଉ ଏ ପୁସ୍ତକର ଉପକ୍ରମ ବା ଇଣ୍ଟ୍ରୋଡକ୍ସନ୍ ମୁଁ ଆପଣଙ୍କୁ କହିବାକୁ ଚାହେଁ। ଆଉ ଯେତେବେଳେ ଆମେ ଉପଦେଶକ ଦେଖୁଅଛୁ, ଏ ପୁସ୍ତକ ସଲମନଙ୍କ ବୃଦ୍ଧା ସମୟରେ ସେ ଏ ପୁସ୍ତକ ଲେଖିଅଛନ୍ତି। ଆଉ ଏଇ ପୁସ୍ତକରେ ଆମେ ବହୁତ ପ୍ରକାର ଉପଦେଶ କଥା ଯାକ ଆମେ ଶୁଣିବାକୁ ପାଉଅଛୁ। ସେ ତାଙ୍କ ନିଜ ଜୀବନରେ ଯେତେ ଅନୁଭବ କରିଛନ୍ତି, ପରୀକ୍ଷା କରି ଯାଞ୍ଚ କରିଛନ୍ତି, ଆଉ ଯେତେ ସେ ଦେଖିକରି ଶିଖିଛନ୍ତି, ସବୁ ବୃଦ୍ଧା ସମୟରେ ସେ ଏହି ପୁସ୍ତକରେ ବର୍ଣ୍ଣନା କରିଛନ୍ତି ବା ଲେଖିଅଛନ୍ତି। ଏହି ପୁସ୍ତକରେ ବିଶେଷ କରି ଆମେ ଦେଖିବା କି ସମୟ ବିଷୟରେ, ଜନ୍ମ ପାଇଁ ଆଉ ମରଣ ପାଇଁ ମଧ୍ୟ ସମୟ ଅଛି, ସବୁ କିଛି କରିବା ପାଇଁ ସମୟ ଅଛି ବୋଲି ସେ କହୁଅଛି। ତାପରେ ଆମେ ଦେଖୁଅଛୁ ଦୁଃଖ ବିଷୟରେ, ସୁଖ ବିଷୟରେ ଦେଖୁଅଛୁ, ମୃତ୍ୟୁ ବିଷୟରେ, ଜନ୍ମ ବିଷୟରେ ଦେଖୁଅଛୁ। ଆଉ ଆମେ ଦେଖିପାରୁଛୁ ବୁଦ୍ଧି ବିଷୟରେ, ମୂର୍ଖ ବିଷୟରେ ଦେଖୁଅଛୁ। ଏସବୁ ବିଷୟ ଆମେ ଏଠାରେ ଦେଖିବାକୁ ବିଶେଷ କରି ପାଉଅଛୁ। ଆଉ ଏଠାରେ ସଲମନ କ'ଣ କରୁଅଛନ୍ତି କି ସେ ତାଙ୍କର ଅନୁଭବକୁ ଏହି ପୁସ୍ତକରେ ବିଶେଷ କରି ସେ ଲେଖୁଅଛନ୍ତି। ଆଉ ସେ ଗୋଟିଏ କଥା ଏହି ପୁସ୍ତକରେ ବାରମ୍ବାର କହୁଅଛନ୍ତି, ଆମେ ଦେଖିବାକୁ ପାଇବୁ, ସବୁ କିଛି ଅସାର, ସବୁ କିଛି ବୃଥା। ସେ ଜୀବନରେ ସବୁ ଅନୁଭବ କରି ଶେଷରେ ସେ ଜାଣିପାରିଲା ଯେ ସଂସାରରେ ଯାହା ବି କରିବ, ଯାହା ବି କରାଯିବ ବିନା ପରମେଶ୍ୱରଙ୍କ ଦ୍ୱାରା, ତାହେଲେ ସବୁ କିଛି ଅସାର, ସବୁ କିଛି ବୃଥା। ତ ଏହି ପୁସ୍ତକରେ ସଲମନ କହିବାର ଅର୍ଥ ଆମେ ଦେଖିବାକୁ ପାଉଅଛୁ, ବିନା ପରମେଶ୍ୱରଙ୍କ ଦ୍ୱାରା ସବୁ ବୃଥା ବା ଅସାର, ଆଉ ପରମେଶ୍ୱରଙ୍କ ଦ୍ୱାରା ସବୁ କିଛିର ମିନିଂ ଅଛି ବା ଅର୍ଥ ଅଛି। ବିନା ପରମେଶ୍ୱରଙ୍କ ଦ୍ୱାରା ଜୀବନଟା ବୃଥା ବା ଅସାର, ଆଉ ପରମେଶ୍ୱରଙ୍କ ସହିତ ଥିଲେ ଜୀବନର ଅର୍ଥ ବା ଜୀବନର ମିନିଂ ବା ଅର୍ଥ ଜୀବନର ରହିଅଛି, ସେ ବିଷୟ ସେ ଏଠାରେ କହୁଅଛନ୍ତି। ଆଉ ଏ ପୁସ୍ତକରେ ସେ ଯୁବାମାନଙ୍କୁ ମଧ୍ୟ ପରମେଶ୍ୱରଙ୍କୁ ସ୍ମରଣ କରିବା ପାଇଁ ଯୁବା ସମୟରେ ସେ ଶିକ୍ଷା ଦେଉଅଛନ୍ତି। ଆଉ ଏ ପୁସ୍ତକର ଶେଷ ଆଡ଼େ ସେ କହୁଅଛନ୍ତି କି ମଣିଷର କର୍ତ୍ତବ୍ୟ କ'ଣ କି ପରମେଶ୍ୱରଙ୍କୁ ଭୟ କରି ପରମେଶ୍ୱରଙ୍କ ଆଜ୍ଞାକୁ ମାନିବା ପାଇଁ ସେ କହୁଅଛନ୍ତି। ଏହା ହେଉଛି ମଣିଷର କର୍ତ୍ତବ୍ୟ ବୋଲି ସେ କହୁଅଛନ୍ତି। ଆଉ ସେ କହୁଅଛନ୍ତି କି ପରମେଶ୍ୱର ବିଚାର ଦିନରେ ସବୁ କିଛି ଆଣିବେ, ସେ ବିଷୟରେ ସେ କହୁଅଛନ୍ତି। ତ ଏହି ପୁସ୍ତକରେ ଏହି ଗୁଡ଼ିକ ହେଉଅଛି ଏହି ପୁସ୍ତକର ଉପକ୍ରମ। ତାପରେ ଆମେ ଦେଖିବା ବିଷୟବସ୍ତୁ। ବିଷୟବସ୍ତୁ କ'ଣ? ବିଷୟବସ୍ତୁ ହେଉଛି ପରମେଶ୍ୱରଙ୍କର ଭୟରେ ଜୀବନକୁ ଆନନ୍ଦ କରିବା ବା ପରମେଶ୍ୱରଙ୍କର ଭୟ କରି ଆମ ଜୀବନଟାକୁ ଆନନ୍ଦ କରିବା ଏ ପୁସ୍ତକର ବିଷୟବସ୍ତୁ। ଏ ପୁସ୍ତକର ଉଦ୍ଦେଶ୍ୟ କ'ଣ ଆମେ ଦେଖୁଅଛୁ। ମୁଖ୍ୟତଃ ଦୁଇଟା ଉଦ୍ଦେଶ୍ୟ ରହିଅଛି। ପ୍ରଥମ ଉଦ୍ଦେଶ୍ୟ ହେଉଛି ସଲମନ ବିନା ପରମେଶ୍ୱରଙ୍କ ଭୟରେ କି ପ୍ରକାର ତାର ଜୀବନକୁ ଆନନ୍ଦ କରୁଥିଲା, ଏହା ଦେଖାଇବା ପାଇଁ। ସଲମନ ରାଜା ବିନା ପରମେଶ୍ୱରଙ୍କ ଭୟରେ କି ପ୍ରକାର ତାର ଜୀବନକୁ ସେ ଆନନ୍ଦ କରୁଥିଲା, ଏହା ଦେଖାଇବା ପାଇଁ ପୁସ୍ତକ ଲେଖାଯାଇଅଛି। ଆଉ ଦ୍ୱିତୀୟରେ ଆମେ ଦେଖୁଅଛୁ ପରମେଶ୍ୱରଙ୍କ ଭୟରେ ଜୀବନକୁ ଆନନ୍ଦ କରିବାକୁ ପଡ଼ିବ, କାରଣ ପରମେଶ୍ୱର ସବୁ ବିଷୟକୁ ବିଚାରକୁ ଆଣିଥାନ୍ତି, ଏହା ଦେଖାଇବା ପାଇଁ। ଦ୍ୱିତୀୟ ବିଷୟ ହେଉଛି ପରମେଶ୍ୱରଙ୍କ ଭୟରେ ଜୀବନକୁ ଆନନ୍ଦ କରିବାକୁ ପଡ଼ିବ, କାରଣ ପରମେଶ୍ୱର ସବୁ ବିଷୟକୁ ବିଚାରରେ ଆଣିଥାନ୍ତି, ଏହା ଦେଖାଇବା ପାଇଁ ପୁସ୍ତକ ଲେଖାଯାଇଅଛି। ଏବେ ଆମେ ଦେଖିବା ଲେଖକ ବିଷୟରେ, କିଏ ଲେଖିଛନ୍ତି ଆମେ ଦେଖିବା। ମୁଁ ତିନିଟା ପଏଣ୍ଟ ଆପଣଙ୍କୁ କହିବାକୁ ଚାହେଁ। 1 ଅଧ୍ୟାୟର 1 ପଦରେ ଆମେ ଦେଖୁଅଛୁ ଦାଉଦଙ୍କ ପୁତ୍ର ଜେରୁସାଲାମର ରାଜା ସଲମନ ବୋଲି ଲେଖା ଅଛି। ତାପରେ ଦ୍ୱିତୀୟ ପଏଣ୍ଟ ଆମେ ଦେଖୁଅଛୁ 1 ଅଧ୍ୟାୟ 16 ପଦରେ ଲେଖକ କହୁଛି ତାଙ୍କର ବହୁତ ଜ୍ଞାନ ଥିଲା। ଆଉ 1ର 16 ପଦରେ ଆମେ ଦେଖୁଅଛୁ। ଆଉ 3 ପଏଣ୍ଟ ଆମେ ଦେଖୁଛୁ 2 ଅଧ୍ୟାୟ 4 ପଦରେ ସେ ଜଣେ ବଡ଼ ମହାନ ତିଆରିକର୍ତ୍ତା ଥିଲେ। ତ ଏ ତିନିଟା ପଏଣ୍ଟକୁ ଆମେ ଦେଖୁଅଛୁ କି ଦାଉଦଙ୍କ ପୁତ୍ର ଜେରୁସାଲାମରେ କିଏ ରାଜା ଥିଲେ? ସଲମନ। ଆଉ ବହୁତ ଜ୍ଞାନୀ ସେଇ ସମୟରେ କିଏ ଥିଲେ ଇସ୍ରାଏଲର? ଇସ୍ରାଏଲ ଜ୍ଞାନୀ ଲୋକ ସଲମନ ପରେ ଆଉ କିଏ ନାହାନ୍ତି। ସଲମନ ବହୁତ ବଡ଼ ଜ୍ଞାନୀ ଥିଲେ। ଆଉ ତିନିରେ ଆମେ ଦେଖୁଛୁ, ସେ ବହୁତ ବଡ଼ ବଡ଼ ମନ୍ଦିର ଆଉ ଘର ଯାକ ତିଆରି କରିଅଛନ୍ତି। ତ ଏ ତିନିଟା ପଏଣ୍ଟ ଆମକୁ ହେଲ୍ପ କରୁଛି କି ପୁସ୍ତକ ସଲମନ ହିଁ ଲେଖିଅଛନ୍ତି। ଦେଖିବା ସମୟ, 935 ବିସିରେ ବା ଖ୍ରୀଷ୍ଟପୂର୍ବରେ ଏହି ପୁସ୍ତକ ଲେଖାଯାଇ ଅଛି। ମୁଖ୍ୟ ଶବ୍ଦ ହେଉଛି ଅସାର ବା ବୃଥା, ସବୁ କିଛି ବୃଥା ବିନା ପରମେଶ୍ୱରଙ୍କ ଦ୍ୱାରା, ଏହା ସେ କହୁଅଛନ୍ତି। ମୁଖ୍ୟ ପଦ 2 ଅଧ୍ୟାୟର 24 ପଦ, 12 ଅଧ୍ୟାୟର 13 ଆଉ 14 ପଦ ହେଉଛି ମୁଖ୍ୟ ପଦ। ମୁଖ୍ୟ ଅଧ୍ୟାୟ, ଏ ପୁସ୍ତକର ମୁଖ୍ୟ ଅଧ୍ୟାୟ ହେଉଛି 12 ଅଧ୍ୟାୟ। ସେଠାରେ ଆମେ ଦେଖିପାରୁଛୁ ବହୁତ ବହୁତ ଗୁଡ଼ିକ ବିଷୟରେ ଆମେ ସେଠାରେ ପଢ଼ିଥାଉ। ପରମେଶ୍ୱରଙ୍କୁ ସ୍ମରଣ କରିବା ବିଷୟରେ, ପରମେଶ୍ୱରଙ୍କୁ ଭୟ କରିବା ବିଷୟରେ, ପରମେଶ୍ୱର ବିଚାର ସବୁ କିଛି ଜାଣିଥାନ୍ତି ସେ ବିଷୟରେ, ମଣିଷର କର୍ତ୍ତବ୍ୟ କ'ଣ ସେ ବିଷୟରେ ମୁଖ୍ୟତଃ ଏ ପୁସ୍ତକରେ ଆମେ ଦେଖିବାକୁ ପାଇଥାଉ। ମୁଁ ଆପଣଙ୍କ ରୂପରେଖା ବା ଆଉଟଲାଇନ୍ କହିବାକୁ ଚାହେଁ। 1 ଅଧ୍ୟାୟ 1 ଟୁ 11 ପଦ ଆମେ ଦେଖୁଅଛୁ, ଅସାରର ଉପକ୍ରମ ବା ଉଦାହରଣ ବିଷୟ ସେ କହୁଅଛନ୍ତି। 1 ଅଧ୍ୟାୟ 12 ପଦରୁ 12 ଅଧ୍ୟାୟ 12 ପଦ ଯାଏଁ ଆମେ ଦେଖିବା। 1 ଅଧ୍ୟାୟ 12 ପଦରୁ 12 ଅଧ୍ୟାୟ 12 ପଦ ଦେଖୁଅଛୁ କି ସମର୍ଥନର ପ୍ରମାଣ। 1 ଅଧ୍ୟାୟ 12 ପଦରୁ 18 ପଦ ଦେଖୁଅଛୁ, ବୁଦ୍ଧି ସତ୍ୟତା ଆଣେ ନାହିଁ। ଆଉ ଆମେ ଦେଖୁଅଛୁ କି 2 ଅଧ୍ୟାୟରେ ଆମେ ଦେଖୁଅଛୁ, କାମ ସତ୍ୟତା ଆଣେ ନାହିଁ। 3 ଆଉ 4 ଅଧ୍ୟାୟରେ ଦେଖୁଛୁ, ଜଗତର ଦୃଶ୍ୟ ସତ୍ୟତା ଆଣେ ନାହିଁ। 5 ଆଉ 6 ଅଧ୍ୟାୟ ଦେଖୁଛୁ, ସମ୍ପତ୍ତି, ଧନ ସମ୍ପତ୍ତି ସତ୍ୟତା ଆଣେ ନାହିଁ, 5 ଆଉ 6 ଅଧ୍ୟାୟରେ। 7 ଆଉ 8 ଅଧ୍ୟାୟରେ ଆମେ ଦେଖୁଅଛୁ, ଦୁଷ୍ଟତା ସତ୍ୟତା ଆଣେ ନାହିଁ। ଆଉ ଦେଖିବା 9 ଅଧ୍ୟାୟ ଟୁ ଆମେ ଦେଖିବା 12 ଅଧ୍ୟାୟ 12 ପଦ ଯାଏଁ ଆମେ ଦେଖୁଅଛୁ, ଭଲ ବିତାଇବା ଲାଇଫ ସତ୍ୟତା ଆଣେ ନାହିଁ। ଶେଷରେ ଆମେ ଦେଖିବା 12 ଅଧ୍ୟାୟ 13 ଆଉ 14 ପଦରେ ଦେଖୁଅଛୁ ଶେଷ ବିଷୟରେ କି ପରମେଶ୍ୱରଙ୍କର ଭୟ ଆଉ ବିଚାର ବିଷୟରେ। ପରମେଶ୍ୱରଙ୍କର ଭୟ ଆଉ ବିଚାର ବା ପରମେଶ୍ୱର ମନୁଷ୍ୟମାନଙ୍କର କର୍ତ୍ତବ୍ୟ ଓ ପରମେଶ୍ୱରଙ୍କ ବିଚାର ବିଷୟ 12 ଅଧ୍ୟାୟ ତା 13 ଆଉ 14 ପଦରେ ଦେଖୁଅଛୁ। ଏହା ଥିଲା ଏ ପୁସ୍ତକର ଆଉଟଲାଇନ୍। ତ ପରମେଶ୍ୱର ଆମକୁ ସାହାଯ୍ୟ କରନ୍ତୁ। ଏ ପୁସ୍ତକ ଦ୍ୱାରା ଆମକୁ ଶିକ୍ଷା ମିଳୁଅଛି କି ବିନା ପରମେଶ୍ୱରଙ୍କ ଦ୍ୱାରା ଆମ ଜୀବନଟା ବୃଥା। ଆମେ ଏ ସଂସାରରେ ଯାହା କିଛି କରିବା, ଯଦି ପରମେଶ୍ୱରଙ୍କୁ ବିନା କରିବା, ମିନିଂଲେସ୍ ବା ଅର୍ଥହୀନ। ତ ପରମେଶ୍ୱରଙ୍କ ସହିତ ଆମେ ଯାହା କରିବା, ସବୁ କିଛିର ଅର୍ଥ ରହିଅଛି। ଆଉ ସଲମନ ସବୁ କିଛି ଏକ୍ସପିରିଏନ୍ସ ସହିତ, ଅନୁଭବ ସହିତ ସେ ଏଠାରେ କହୁଅଛନ୍ତି, ଜଗତରେ ଯାହା କିଛି ଅଛି ସବୁ ବେକାର ଯଦି ପରମେଶ୍ୱରଙ୍କ ବିନା ନାହିଁ। ତ ପରମେଶ୍ୱରଙ୍କୁ ଆମକୁ ସ୍ମରଣ କରିବାକୁ ପଡ଼ିବ, ପରମେଶ୍ୱର ସହିତ ଆମେ ସମ୍ପର୍କ ଦୃଢ଼ କରିବାକୁ ପଡ଼ିବ। ଯାହାକୁ ଯେକୌଣସି ଆମେ କାମ କରିବା, ସେ କାମରେ ପ୍ରଥମ ସ୍ଥାନ ଆମେ ପରମେଶ୍ୱରଙ୍କୁ ଦେବାକୁ ପଡ଼ିବ। ଆଉ ପରମେଶ୍ୱରଙ୍କୁ ଭୟ କରି ଏହି ସଂସାରିକ ଜୀବନରେ ଆମ ଜୀବନକୁ ବିତାଇବାକୁ ପଡ଼ିବ। ତାହେଲେ ଆମ ଜୀବନର ଅର୍ଥ ବା ମିନିଂ ରହିଥାଏ ଏ ସଂସାରରେ। ତ ପରମେଶ୍ୱର ଆମକୁ ସାହାଯ୍ୟ କରନ୍ତୁ, ତାଙ୍କ ପ୍ରଥମ ସ୍ଥାନ ଦେଇ ତାଙ୍କୁ ଭୟ କରି ଏହି ସଂସାର ବିତାଇବା ପାଇଁ। ପରମେଶ୍ୱର ନାମ ମହିମା ହଉ। ଆମେନ୍।